ଅପା, ଏ ଅପା, ଆଲୋ କୁଆଡେ ଗଲୁ ମ? ଜଲ୍ଦି ଜଲ୍ଦି ଆସେ, ଗୋଟିଏ ଖୁସି ଖବର ଅଛି ଯେ।
କଣ କହିଲୁ ସନିଆ? ଖୁସି ଖବର? ଆରେ କି ଖୁସି ଖବର?
ବୁଝିଲୁ ଅପା, ଗୋଟେ ଟିଭି ଶୋରେ ଖାଇବା ପ୍ରତିଯୋଗିତା ହଉଛି, ଆଉ ଯିଏ ସେଥିରେ ଭାଗ ହେଇକି ଜିତିବ ତାକୁ 50,000 ଟଙ୍କା ମିଳିବ ମ। ମୁଁ ପରା ସେଇ କମ୍ପିଟିସନରେ ଭାଗ ନେଇଛି ଯେ।
ହେ, 50,000 ଟଙ୍କା! ସନିଆ, ତୁ ଭଲ କରୁଛୁ ସେଇ କମ୍ପିଟିସନରେ ଭାଗ ନେଇକି। ମୋ ମନ କହୁଛି ତୁ ସେଇ 50,000 ଟଙ୍କା ନିଶ୍ଚୟ ଜିତିବୁ।
ହଁ ଯେ, ହେଲେ ଅପା, ମୁଁ ଯଦି ଏବେଠାରୁ ଖାଇବା ପ୍ରାକ୍ଟିସ ନ କରିବି ତାହେଲେ ମୁଁ ହାରିଯିବି ମ।
ନାଇଁ ନାଇଁ ସନିଆ, ତୁ ଜମା ସେମିତି କହନା, ତୁ ନିଶ୍ଚୟ ଜିତିବୁ। ଏବେ ବଜାରକୁ ଯାଇକି ତୋ ମନ ଇଚ୍ଛା ଯାହା ମଟନ, ଚିକେନ ଆଉ ଚିଙ୍ଗୁଡ଼ି କିଣି ଆଣେ। ଆଉ ହଁ, ପଇସା କଥା ଜମା ଚିନ୍ତା କରନା।
ଏ, ତୁ ସତ କହୁଛୁ? ହେ ଭଗବାନ, ମୋ ଅପା ପରି କିଏ ହବ?
ଆରେ ବା, ଘରେ ଆଜି ମଟନ ହଉଛି ନା କଣ? ଭାରି ଜୋରେ ବାସ୍ନା ହଉଛି। ଆରେ ଶାନ୍ତି, ଆରେ କଣ ମଟନ ଫଟନ ହଉଛି ନା କଣ?
ହେରା ଭାଇ, ଖାଲି ମଟନ ହଉନି ମ, ମଟନ, ଚିକେନ, ଚିଙ୍ଗୁଡି ସବୁ ହଉଛି ଯେ।
ହଁ, ମଟନ, ଚୁଙ୍ଗୁଡି, ଚିକେନ ସବୁ ହଉଛି। ଆରେ ବା, ବଢିଆ ହେଲା ଆଉ। ଆଜି ଖାଇବାଟା ପୁରା ଜମିଯିବ ଆଉ।
ହେଇଟି, ଏସବୁ ଖାଇବା କଣ ତମ ପାଇଁ ହଉଛି ନା କଣ? ଏସବୁ ମୋ ସନିଆ ପାଇଁ ହଉଛି। ସେ ପରା ଖାଇବା କମ୍ପିଟିସନରେ ଭାଗ ନେଇଛି, ଆଉ ସେଥିପାଇଁ ଏବେଠାରୁ ଘରେ ପ୍ରାକ୍ଟିସ କରୁଛି।
କଣ କହିଲ ଶାନ୍ତି? ସନିଆ ପ୍ରତିଯୋଗିତାରେ ଭାଗ ନେଇଛି ବୋଲି ଘରକୁ ଚିକେନ ମଟନ ଆଣିକି ଖାଇକି ପ୍ରାକ୍ଟିସ କରୁଛି?
ହଁ ପରା, ଆଉ ଏଇ କମ୍ପିଟିସନରେ ଜିତିଲେ 50,000 ଟଙ୍କା ମିଳିବ। ହେଇଟି, ତମେ ଗୋଟେ କାମ କର, ଆଜିଠୁ ସବୁଦିନ ଘରକୁ ମଟନ, ଚିକେନ, ଚିଙ୍ଗୁଡ଼ି ଆଣ, ଆଉ ସେଇ ସବୁ ଡେଲି ଡେଲି ଖାଇକି ଆମ ସନିଆର ତ ବଢିଆ ପ୍ରାକ୍ଟିସ ହବ। ଆଉ ସନିଆ, ତୁ ରେଡି ତ? 1, 2, 3, ଷ୍ଟାର୍ଟ। ସନିଆ, ଜଲ୍ଦି ଖା, ଟାଇମ ହେଇଗଲା। ସନିଆ, ଆହୁରି ଜଲ୍ଦି ଜଲ୍ଦି ଖା।
ହେରା ଅପା, ଦେଖିଲୁ ଦେଖିଲୁ କେତେ ଟାଇମରେ ମୁଁ ଖାଇଦେଲି।
ବୁଝିଲୁ ସନିଆ, 12 ମିନିଟ ହେଇଗଲା। ତତେ ଆଉ ଟିକେ ଜଲ୍ଦି ଜଲ୍ଦି ଖାଇବାକୁ ପଡିବ, ନହେଲେ କଣ ତୁ ଜିତି ପାରିବୁ?
ବୁଝିଲୁ ଅପା, ତୁ ଜମା ବ୍ୟସ୍ତ ହନା। ଆଜି 12 ମିନିଟ ହେଇଛି ତ, କାଲି ଦେଖିବୁ 10 ମିନିଟ ଭିତରେ ସବୁ ଖାଇଦେବି ମ।
ହେଇଟି ଶାନ୍ତି, ନିଅ ତମ ଭାଇର ଚିକେନ, ଚୁଙ୍ଗୁଡି ଆଉ ତମ ଭାଇର ମଟନ ବି ନିଅ।
ସନିଆ, ଏଥର ତୁ ରେଡି ତ? 1, 2, 3, ଷ୍ଟାର୍ଟ।
ହେରା ଅପା, ଦେଖିଲୁ ଦେଖିଲୁ କେତେ ଟାଇମରେ ମୁଁ ଖାଇଦେଲି।
ନାଇଁ ରେ ସନିଆ, 11 ମିନିଟ ହେଇଗଲା ମ, 10 ମିନିଟ ଜମା ହଉନି।
ହେରା ଅପା, ତୁ ଜମା ବ୍ୟସ୍ତ ହନା ମ। କାଲି 12 ମିନିଟ ହେଇଥିଲା, ଆଜି ତ 11 ମିନିଟ ହେଲାଣି, ଦେଖିବୁ ଆଗକୁ 10 ମିନିଟ ହେଇଯିବ ମ।
ହେଇଟି ଶାନ୍ତି, ଏଇ ନିଅ ମଟନ, ଚିକେନ। ସନିଆକୁ କୁହ ଆଜି ଯେମିତି ହେଲେ ଜଲ୍ଦି ଜଲ୍ଦି ଖାଇବ, ରାତି ପାଇଲେ କମ୍ପିଟିସନ, ନହେଲେ ମୋର ସବୁ ପଇସା ବେକାର ଯିବ।
ସନିଆ, ତୁ ଏଥର ଯେମିତି ହେଲେ 10 ମିନିଟ ଭିତରେ ସବୁ ଖାଇଦବୁ। 1, 2, 3, ଷ୍ଟାର୍ଟ। ସନିଆ, ଜଲ୍ଦି ଖା, ଟାଇମ ହେଇଗଲା। ସନିଆ, ଆହୁରି ଜଲ୍ଦି ଜଲ୍ଦି ଖା।
ଅପା, ଦେଖିଲୁ, ଏଥର ହେଲା ତ?
ହଁ ରେ ସନିଆ, ଏଥର 9 ମିନିଟରେ ସରିଗଲା ମ। ଏଥର ତତେ ଆଉ କେହି ହରେଇ ପାରିବେନି।
ଓ ମୋ ପେଟ ଲୋ, ଆ ମୋ ପେଟ, ଆ ଓ ଓ ଆ, ଆ। ଖାଇବାଟା ଜୋରେ ହେଇଗଲା ନା କ'ଣ? ପେଟଟା ଜମା ଭଲ ଲାଗୁନି। ଆ ନାଇଁ, ଯାଉଛି ଟିକେ ଦୁଇ କରିଦେଇକି ଆସେ। ଆ ଆ ଆ ଆ ମୋ ପେଟ, ଆ ଆ ଓ ଓ ଓ ଓ ଆ ଆ ଆ।
ହେଇଟି ଶାନ୍ତି, ଆରେ ସନିଆ କୁଆଡ଼େ ଗଲା? କମ୍ପିଟିସନ ସିଆଡ଼େ ପୁଣି ଷ୍ଟାର୍ଟ ହବନି।
ହେଇଟି ସକାଳୁ ପହରୁ ସେ ଝାଡା ଯାଇଛି, ଆଉ ମତେ ଲାଗୁଛି ସେ ପେଟଟା ଖାଲି କରିବାକୁ ଯାଇଛି।
ହଁ, କ'ଣ କହିଲ? ପେଟ ଖାଲି କରୁଛି? ଆରେ ସନିଆ, ଏ ସନିଆ, ଆରେ କେତେ ସମୟ ଭିତରେ ବସୁଛୁ? ଆରେ ଜଲ୍ଦି ଆସେ, ସିଆଡ଼େ କମ୍ପିଟିସନ ଷ୍ଟାର୍ଟ ହେଇଯିବଣି।
ହେରା ଭାଇ, ଚାଲ ଚାଲ, ମୁଁ ଯାଉଛି ମ। ଓ ଓ।
ନମସ୍କାର ଦର୍ଶକ ବନ୍ଧୁ, ଢୋ ଟିଭିର ସ୍ପେଶାଲ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଫଟାଫଟ ଖାଇବା। ଏଥିରେ ଆମ ସହିତ ଅଛନ୍ତି କିଛି କଣ୍ଟେଷ୍ଟେଣ୍ଟସ୍, ଯେଉଁମାନେ କି ଫଟାଫଟ ଖାଇ ୱିନର ହେଇପାରିବେ ଆଉ ଜିତି ପାରିବେ ଗ୍ରାଣ୍ଡ କ୍ୟାଶ ପ୍ରାଇଜ। ତେବେ ଜମା ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଫଟାଫଟ ଖାଇବା।
ଆରେ ସନିଆ ଶୁଣୁ, ଇଆଡ଼େ ସିଆଡ଼େ ଅନେଇବୁନି, ଯାହା ପାଇବୁ ଗିଳି ଦେଇଯିବୁ, ଚୋବେଇବା ଦରକାର ନାହିଁ। ଘରେ ଆସିଲେ ପଛେ ଡାଇଜିନି ଖାଇବୁ। ହଁ।
ହେ ଭଗବାନ, ପେଟଟା ତ ଜମା ଭଲ ଲାଗୁନି। ଏବେ ମୁଁ କ'ଣ କରିବି? ହେ ଭଗବାନ, ହେ ଭଗବାନ।
ଏବେ ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ପାଖରେ ଖାଇବା ରେଡି ହେଇଯାଇଛି, ସମସ୍ତଙ୍କ ପାଖରେ ସମାନ ଖାଦ୍ୟ ଅଛି। So contestants, are you ready? 1, 2, 3, go!
ହେ ଭଗବାନ, ସେମାନେ ତ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି, ମୁଁ ଏବେ କ'ଣ କରିବି? ହେ ଭଗବାନ, ଆ ଆ।
ଆରେ ସନିଆ, ଭାବୁଛୁ କ'ଣ? ଆରେ ଜଲ୍ଦି ଖା।
ହଁ ଭାଇ, ହଁ, ଖାଉଛି ଖାଉଛି। ଏଇ, ମୋ ପେଟ ଲୋ, ମୋ ପେଟ, ଓ ଓ।
ଆରେ ସନିଆ, ଆରେ ଧୀରେ ଧୀରେ କ'ଣ ଖାଉଛୁ? ଆରେ ଜୋରେ ଜୋରେ ଖା ରେ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ମୋତେ ତ ଜୋରେ ଦୁଇ ଲାଗିଲାଣି, ଆଉ ଯଦି ଟିକେ ଲେଟ୍ ହବ ତାହେଲେ ଏଇଠି ପ୍ୟାଣ୍ଟରେ ହେଇଯିବ। ଓ ଓ ଓ ଓ ଓ। ହେରା ଆଙ୍କର ଭାଇ, ଏ ଆଙ୍କର ଭାଇ, ଏ ଲାଟ୍ରିନ୍ଟା କୋଉଠି ଅଛି କହିଲ? ମୋତେ ଜୋରେ ଝାଡ଼ା ଲାଗିଲାଣି।
ଆରେ ଭାଇ, ତମେ ତ କିଛି ଖାଇଲନି, ତମକୁ ଝାଡା କଣ ଲାଗୁଛି? ହଉ ଯାଅ ଯାଅ, ସେପଟ ସାଇଡରେ ଲାଟିନ୍ ଅଛି, ଯାଅ।
ଆ ଆ ଓ ଓ ଓ ଓ ଆ ଆ ଆ।
ଆରେ ଇଏ କ'ଣ ଅଧାରୁ ଉଠିକି ପଳେଇଲାଣି? ଆରେ ଆରେ ସନିଆ, ଏ ସନିଆ, ଆରେ କୁଆଡ଼େ ଯାଉଛୁ? ଏ ସନିଆ!
ଏବେ ସମୟ ସରି ଆସିଛି, କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ପାଖରେ ଆଉ ମାତ୍ର 10 ସେକେଣ୍ଡ ବାକି ଅଛି। ସୋ କାଉଣ୍ଟ ଡାଉନ ଷ୍ଟାର୍ଟ କରିବା। 9, 8, 7, 6, 5, 4, 3, 2, 1, stop!
ସରିଗଲା ଶାନ୍ତି, ସବୁ ସରିଗଲା। ମୋର ଏତେ ଟଙ୍କାରେ ମଟନ, ଚିକେନ, ଚୁଙ୍ଗୁଡି ସବୁ ପାଣିରେ ପକେଇଦେଲା ସନିଆ। କଣ କଲା ଚନ୍ଦନ, ଆସୁଛି ଆଜି।
ପ୍ରତିଯୋଗିତା ଶେଷରେ ବର୍ତ୍ତମାନ ୱିନର ଆମ ସାମ୍ନାରେ ଅଛନ୍ତି ମଙ୍ଗୁ ଭାଇ, ଯିଏକି ବହୁତ କମ ସମୟରେ ଫଟାଫଟ ଖାଇବାର ୱିନର ହେଇ 50,000 ଟଙ୍କା ଜିତିଛନ୍ତି।
ଓହୋ ଓ ଓ।
ଆରେ ସନିଆ, ଏ ସନିଆ, ଆରେ କଣ ହେଇଛି କିରେ? ତୋ ଦେହ ଭଲ ଅଛି ଟି?
ନାଇଁ ଲୋ ଅପା, କାଲି ରାତିରୁ ପରା ମୋର ଜୋରେ ଝାଡ଼ା ହଉଛି, ବୁଝିଲୁ ଅପା? ମୁଁ ଯୋଉ ଖାଇବା ପ୍ରାକ୍ଟିସ ଘରେ କରୁଥିଲି, ମତେ ଲାଗୁଛି ସେଥିପାଇଁ ମୋର ଦେହଟା ଖରାପ ହେଇଗଲା ଯେ।
ଏଥର ବୁଝିଲୁ ତ ଆବଶ୍ୟକତା ଠାରୁ ଅଧିକା ଖାଇଲେ କଣ ହୁଏ?
ତୋରି ପାଇଁ ମୋର ପଇସା ଗଲା, ସମୟ ବି ଗଲା।
ହେରା ଭାଇ, ତମେ ଜମା ବ୍ୟସ୍ତ ହନି ମ। ଦେଖିବ, ଆର ବର୍ଷ ଏଇ ଖାଇବା କମ୍ପିଟିସନରେ ମୁଁ ଭାଗ ନେବି, ଆଉ ଦେଖିବ ମୁଁ ନିଶ୍ଚୟ ଜିତିବି ମ।
ହଁ, କଣ କହିଲୁ? ଆହୁରି ଖାଇବା କମ୍ପିଟିସନ ଭାଗ ନେବୁ? ସନିଆ!
ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।